କୁଞ୍ଜପୁର ସାହି, ଗୋପାଳପୁର।
ଆଜି ଏ ଯେଉଁ ବାଉତୀଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତା ବିଷୟରେ କ'ଣ କହିବେ?
ବାଉତୀ ହେଉଛନ୍ତି ଏ ଗାଁ ସୃଷ୍ଟିର ପୂର୍ବରୁ ଅଛନ୍ତି ଏଠି। ଏ ସାହି ଯେତେବେଳେ ତିଆରି ସୃଷ୍ଟି ହେଲା, କୁଞ୍ଜ କେଶରୀଦେବ ତିଆରି କଲେ, ତା ପୂର୍ବରୁ ବାଉତୀ ଠାକୁରାଣୀ ଏଠି ଥିଲେ। ସବୁ ଦେଖିଲେ ଯେ ଏଠି ବିରାଟ ପଥର ଯେଉଁଟାକି ପୁରା ଖୋଳା ହେଲା। ଖୋଳା ହେଲା ପରେ ଦେଖିଲେ ଯେ 5 ମଣିଷ ପର୍ଯ୍ୟନ୍ତ ଖୋଳା ହେଲା, ସେ ପଥର ସେମିତି ଭିତରକୁ ରହିଛି। ତେଣୁ ମା ବାଉତୀ ହେଉଛନ୍ତି ଆମର ଇଷ୍ଟ ଠାକୁରାଣୀ। ଏଠି ରଘୁନାଥ ହେଉଛନ୍ତି ଇଷ୍ଟ ଦେବତା, ବାଉତୀ ଠାକୁରାଣୀ ହେଉଛି ମା ଆମ ସାହିର, ସାହିକି ଜଗିଛି। ଯେତେବେଳେ ସାହିର କିଛି ବିପଦ ପଡ଼େ, ଏଠି ଜଣେ ସ୍ତ୍ରୀ ଲୋକ ଜଣେ ଉପରେ ଠିଆ ହେଇକିରି ସେ ହାତ ଦେଖେଇ ଦିଅନ୍ତି ଯେ ସେ ସାହି ଯେତେବେଳେ ପୋଡ଼ୁଥିଲା, ଆମେ ଜାଣିଛୁ, ପିଲାଦିନ କଥା କହୁଛୁ ସମସ୍ତେ।
ପରିଚୟ।
ରୁଦ୍ରପ୍ରସାଦ ମହାପାତ୍ର, ଗ୍ରାମବାସୀ, କୁଞ୍ଜପୁର ସାହି।
ଆଜି ଯେଉଁ ବାଉତୀଙ୍କର ରୀତିନୀତି ଅନୁସାରେ ଯେଉଁ ଯଜ୍ଞ କରାଯାଉଛି, ତା ବିଷୟରେ କ'ଣ କହିବେ?
ଆଜ୍ଞା, ପ୍ରତିବର୍ଷ ଆମର ହିଙ୍ଗୁଳା ଯାତ୍ରା ଦିନ ମା ବାଉତୀ ଦେବୀଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଏକ ଦିବସୀୟ ଯଜ୍ଞ ଚାଲିଛି ଏବଂ ଆମର ଏଇ ଯଜ୍ଞ ଫଳରେ ଆମେ ମଧ୍ୟ ଏକତ୍ରିତ ହେଉଛୁ ଏବଂ ମାଆଙ୍କର କୃପା ଲାଭ କରୁଛୁ। ଏହା ଆମକୁ ଆନନ୍ଦ ପ୍ରଦାନ କରୁଛି।
ଏଟା କେତେ ଦିନ ଧରି ଚାଲୁଛି?
ଏକ ଦିବସୀୟ, ଗୋଟିଏ ଦିନ ଧରି ଚାଲିବ ଏବଂ ରାତିରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି।
ଆରକ୍ତାଭ୍ୟାଂ ତ୍ରିନେତ୍ରାଂ ମଣିମୟ ମୁକୁଟ ରତ୍ନତାଟଙ୍କରମ୍ୟାଂ ହସ୍ତାମ୍ବୁଜଂ ପାଶାଙ୍କୁଶଧନୁ ପଞ୍ଚବାଣ ସ୍ମରୟନ୍ତୀଂ ଆପୀନ ବକ୍ଷଦେଶେ ରୁହତଟବିଳସିତ ଧରାହରୋଜ୍ୱଳାଙ୍ଗୀ ଦେବୀ ଅମ୍ବୁଜହସ୍ତାରବିକରବସନା ପାତୁ ମା ଦେବୀ ଦୁର୍ଗେ।
ଆପଣଙ୍କ ପରିଚୟଟା ଟିକେ।
ମୋର ନାମ ବିଜୟ କୁମାର ନନ୍ଦ, ରମାବିଲ।
ଆଜି ଯେଉଁ ବାର୍ଷିକ ଉତ୍ସବ ବାଉତୀଙ୍କର ହେଉଛି, ତା ବିଷୟରେ କ'ଣ ଟିକେ କହିବେ?
ଇଏ ଆମର ଗୋପାଳପୁର କୁଞ୍ଜପୁର ଶାସନର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ବାଉତୀ। ଇଏ ବହୁ ପୁରାତନ ଏବଂ ରାଜୁଡ଼ା ଅମଳର ଅଧିଷ୍ଠାତ୍ରୀ ଦେବୀ। ପ୍ରତିବର୍ଷ ଏହି ଅନୁଷ୍ଠାନରେ ଆଜିର ଦିନରେ ବାର୍ଷିକ ଉତ୍ସବ ପାଳନ କରାଯାଏ। ତେଣୁ ସମସ୍ତ ଭକ୍ତମାନେ, ଗ୍ରାମବାସୀ ତଥା ବାହାରର ଅନେକ ଭକ୍ତମାନଙ୍କ ସମାବେଶ ହୁଏ ଏବଂ ବହୁତ ଆଡ଼ମ୍ବରପୂର୍ଣ୍ଣ ଏଠିକିନେ ତାଙ୍କର ବାର୍ଷିକ ଉତ୍ସବ ଯଜ୍ଞର ବିଧାନ ରୀତିନୀତି ନେଇକି ଅନୁଷ୍ଠିତ ହୁଏ। ପରିଶେଷରେ।